ଇଡଲି, ସାମ୍ବର, ରସମ। ଇଡଲି, ସାମ୍ବର, ରସମ। ଲମ୍ବା ବାଲା।
ଗୋବିନ୍ଦ।
ଗୋବିନ୍ଦ।
ଗୋବିନ୍ଦା ଗୋବିନ୍ଦା ଗୋବିନ୍ଦା। ଫାଇନାଲି ଶେଷରେ ଆମକୁ ଦର୍ଶନ ଟିକେଟ୍ ମିଳିଯାଇଛି, ତିରୁମାଲା ଦର୍ଶନ ଟିକେଟ୍। ଆମେ ଏବେ ବସଷ୍ଟାଣ୍ଡ, ମାନେ ଯେଉଁଠି ଷ୍ଟେସନ୍, ମୁଁ ଆଜି ଫୁଲ୍ ପ୍ରୋସେସ୍ କହିବି ଆପଣଙ୍କୁ, କେମିତି ଟିକେଟ୍ କାଟିବେ, କେମିତି ଯିବେ, ତିରୁପତି ଦର୍ଶନ କେମିତି କରିବେ, ଟୋଟାଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ବତେଇବି। ଯେଉଁ ପର୍ଯ୍ୟନ୍ତ ମୋବାଇଲ ଆଲାଉ ଅଛି, ସେଇ ପର୍ଯ୍ୟନ୍ତ ମୁଁ ଭିଡ଼ିଓ କରିଛି। ଆପଣ ଭଲ ଭାବରେ ଦେଖନ୍ତୁ, କେଉଁ କେଉଁ ପ୍ରୋସେସ୍ରେ ଆପଣ ଯଦି ତିରୁପତି ଦର୍ଶନ କରିବାକୁ ଯାଉଛନ୍ତି, କେଉଁ କେଉଁ ପ୍ରୋସେସ୍ରେ ଆପଣଙ୍କୁ ଯିବାକୁ ପଡ଼ିବ। ପ୍ରଥମେ ଯେଉଁଠି ଷ୍ଟେସନରେ ଓହ୍ଲେଇଲେ ଆପଣ ବା ରେଲୱେ ଷ୍ଟେସନ, ତା ପାଖରେ ଅଛି ଗୋଟେ ବସଷ୍ଟାଣ୍ଡ ଅଛି। ସେ ବସଷ୍ଟାଣ୍ଡ ପାଖରେ ଗୋଟେ ଲଜ୍, ସରି, ଗୋଟେ କମ୍ପ୍ଲେକ୍ସ ଅଛି। ଯେଉଁ କମ୍ପ୍ଲେକ୍ସଟି ଆମର ଟିକେଟ୍ କଟା ହେଉଛି, ଦର୍ଶନ ଟିକେଟ୍। ଆମେ ଦର୍ଶନ ଟିକେଟ୍ କାଟି ସାରିଲା ପରେ ଏବେ ବସ୍ରେ ବସିବା ପାଇଁ, ଦେଖନ୍ତୁ, ଆମେ ବସ୍ ପାଇଁ ଟିକେଟ୍ କାଟୁଛୁ। ଏବେ ଲାଇନ୍ରେ ଅଛନ୍ତି। ମୋ ପାଖରେ ଅଛି ସୁନୀଲ ଅଛି ଏବଂ ମୈତ୍ରୀ ଅଛନ୍ତି। ମୈତ୍ରୀ ଆଉ ସନ୍ନ୍ୟାସୀ ସେ ଲାଇନ୍ରେ ଠିଆ ହେଇଛନ୍ତି। ଏବେ ଆମେ ବସ୍ରେ ବସିଗଲୁ। ଦେଖନ୍ତୁ, ମୁଁ, ସନିଆ ଆଉ ବ୍ଲୁ କଲର୍ ସାର୍ଟ ପିନ୍ଧି ସୁନୀଲ ଏବଂ ମୈତ୍ରୀ, ସମସ୍ତେ ଆମେ ବସ୍ରେ ବସିଛୁ। ଆଉ ବହୁତ ଭଲ ଲାଗିଲା କି ଯେଉଁ ତିରୁପତିର ଯେଉଁ ବସ୍ ଗୁଡ଼ାକ ପୁରା ଝକାସ ହେଇଛି, ଚିକଣିଆ ହେଇକି ପୁରା। ଦେଖୁଛନ୍ତି କେମିତି ହେଇଛି ପୁରା। ବସ୍ରେ ଏବେ ବସିଲୁ, ତାପରେ ଆମେ ଚାଲିଲୁ। ଏବେ ପାଖାପାଖି ଆମେ ସେ ପାହାଡ଼ ଉପରକୁ ଚଢ଼ିବୁ, ଯେଉଁ ପାହାଡ଼ରେ ଅଛନ୍ତି ତିରୁପତି ଠାକୁର ଅଛନ୍ତି, ବାଲାଜୀ ଠାକୁର, ଯେଉଁଠାକୁ ଦେଖିବା ପାଇଁ ବହୁତ ଦୂର ଦୂରାନ୍ତରୁ ଲକ୍ଷ ଲକ୍ଷ ଭକ୍ତମାନେ ପ୍ରତ୍ୟେକ ଦିନ ଆସିଥାନ୍ତି। ଆଉ ବହୁତ ସହଜରେ ଦର୍ଶନ ମିଳିନଥାଏ ମଧ୍ୟ କୁହାଯାଏ। ଆମେ ବି କେତେ ସକାଳୁ ଆସିକି ଟିକେଟ୍ କାଟିଛୁ। ଆପଣ ଦେଖୁଛନ୍ତି, 5:30ରୁ ଟିକେଟ୍ କାଟିଛୁ। ଏବେ ଆମେ ଅଲରେଡ଼ି ପହଞ୍ଚିଗଲେ ଚେକିଂ ଗେଟ୍ରେ, ଯେଉଁଟା ପାହାଡ଼ ତଳେ ଚେକିଂ ପାଇଁ ଏଇ ଗେଟ୍ଟା ଅଛି। ଏଠି ସବୁ ଲଗେଜ୍ ଚେକିଂ ହୁଏ, କାରଣ ଉପରେ ଯେହେତୁ ଗୋଲ୍ଡ ଟେମ୍ପୁଲଟା ଅଛି, ସୋ ବହୁତ ସାରେ ମାନେ ସିକ୍ୟୁରିଟିରେ ଛାଡ଼ୁଛନ୍ତି। ଏବେ ଆମେ ଘାଟି ଉଠୁଛୁ। ଆପଣଙ୍କୁ କହି ରଖିବି କି ଏଇ ଯେଉଁ ତିରୁପତି ପାହାଡ଼ ବା ତିରୁମାଲା ପାହାଡ଼ ଆମେ ଚଢ଼ୁଛେ, ଏଇଟା ହେଉଛି 22 କିଲୋମିଟର। ତଳୁ ଆଉ ଉପରକୁ ଯିବା ପାଇଁ ହେଲେ 22 କିଲୋମିଟର ଯିବାକୁ ପଡ଼ିବ। ଆଉ ସବୁଠୁ ଖୁସି କଥା ହେଉଛି ୱାନ୍ ୱେ ରୋଡ଼, ତ ଟେନସନ୍ ନାହିଁ, ଆରାମସେ ଡ୍ରାଇଭିଂ କରିକି ସବୁ ଯାଉଛନ୍ତି। ଆପଣ ଦେଖୁଛନ୍ତି ଯେଉଁ ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଘାଟିରେ ଆମେ ଯାଉଛୁ। ତଳେ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ପାହାଡ଼ ପର୍ବତ ସବୁ ଆପଣ ଦେଖିପାରିବେ। ନ୍ୟାଚୁରାଲ୍ ଭ୍ୟୁ ଦେଖୁଛନ୍ତି, ଏନ୍ଜୟ କରନ୍ତୁ। ଆର ମୁଁ ଗୋଟେ ସର୍ଟ ଭିଡ଼ିଓ ପକାଇଥିଲି ମଧ୍ୟ, ଆପଣ ଦେଖିଥିବେ ଏଇ ଘାଟିରେ ଯିବା ସମୟରେ, ଯେଉଁଟାକି ଆପଣଙ୍କର ପ୍ଲେନ୍ରେ ଗଲା ଭଳିଆ, ଏରୋପ୍ଲେନ୍ ଗଲା ଭଳିଆ। ସୋ ଫାଇନାଲି ଆମେ ଉପରେ ପହଞ୍ଚିଗଲୁ। ଏବେ ଏଇଠି ପହଞ୍ଚିଲୁ ଯେଉଁଠିକି ଯାତ୍ରୀମାନେ ରୁହନ୍ତି ବା ଭକ୍ତମାନେ ଆଶ୍ରୟ ନିଅନ୍ତି। ଏଇଠି ସୁବିଧା କରାହେଇଛି ମନ୍ଦିର ତରଫରୁ କି ସମସ୍ତେ ଏଇଠି ରହିପାରିବେ। ଆଉ ଲାଟ୍ରିନ୍, ବାଥରୁମ୍ ସବୁ ପ୍ରକାର ସୁବିଧା ପୁରା ମାଗଣାରେ ଅଛି। ଆରାମସେ ରହିପାରିବେ। ଏଠି ରହିବା ପାଇଁ ମଧ୍ୟ ବହୁତ ମାନେ ତିନି ଚାରିଟା ଫ୍ଲାଟ୍ର ବା ଚାରି ମହଲା ବିଶିଷ୍ଟ ଘର କରାହେଇଛି। ଏଠି ସମସ୍ତେ ଆଶ୍ରୟ ନେଇ ନିଜ ନିଜ ଟୋକନ୍ କାଟିକି ସେ ଲଗେଜ୍ ରଖିବା ପାଇଁ ଗୋଟେ ଦେବେ, ଲକର୍ ଦେବେ। ସେ ଲକର୍ରେ ଆପଣ ଲଗେଜ୍ ରଖିକି ଯୁଆ ଯିବା କଥା ଯିବେ। ଏଠି ରହିପାରିବେ। ସପ୍ ଦେବେ, ଘୋଡ଼ି ହେବାକୁ ଦେଉଛନ୍ତି ମଧ୍ୟ। ସବୁ ଫାସିଲିଟି ଭଲ ଅଛି ଏଇଟା। ଆମେ କିଛି ଆମକୁ ଟିକେଟ୍ ଟୋକନ୍ ମିଳିନଥିଲା ବା ଲକର୍ ଟିକେଟ୍ ମିଳିନଥିଲା, ସୋ ଆମେ ବସିଥିଲୁ। ଆମକୁ ତାପରେ ମିଳିଲା 1158 ନମ୍ବରର ଟୋକନ୍ ନମ୍ବର ମିଳିଲା, ଲକର୍ ନମ୍ବର ମିଳିଲା। ସୋ ଏବେ ଆମେ ଆସିଛୁ ଟିଫିନ୍ କରିବା ପାଇଁ। ସବୁ ନିତ୍ୟକର୍ମ ସାରିଲା ପରେ ଆମେ ଆସିଲୁ ଟିକେ ବଜାର ଆଡ଼େ ଟିଫିନ୍ କରିବା ପାଇଁ, କାରଣ ଉପରେ ତ ଜାଣିଛନ୍ତି। ଆଉ ଗୋଟେ ଜିନିଷ, ଉପରେ ଯେଉଁମାନେ ଆସୁଛନ୍ତି ତିରୁମାଲା ଦର୍ଶନ କରିବା ପାଇଁ, ହେଭି ପଇସା ନେଇକି ସାଥିରେ ଆସିଥାନ୍ତୁ, କାହିଁକିନା ଏଠି ସବୁ ଅଧିକ ରେଟ୍ ସବୁ ପ୍ରାୟ ଆମ ଅପେକ୍ଷା। ତ ରେଟ୍ ଟିକେ ଉପରେ ଅଧିକ ରହିବ ନିହାତି, ଯେହେତୁ 22 କିଲୋମିଟର ଉପରେ ଗୋଟେ ପାହାଡ଼ ଉପରେ ଟୋଟାଲ୍ ଆପଣ ଉପରେ ବୁଲିବେ, ଗୋଟେ ମାର୍କେଟ ଭଳିଆ ଆପଣଙ୍କୁ ଲାଗିବ। ଛୋଟକାଟିଆ ମାର୍କେଟ, ବହୁତ ବିରାଟ ମାର୍କେଟ ଭଳିଆ ଆପଣଙ୍କୁ ଲାଗିବ, କାରଣ ଯୁଆଡ଼େ ଯିବ ଜନଗହଳି ଖାଲି। ତା ସହିତ ଦୋକାନ ବଜାର ସବୁ କିଛି ଆପଣଙ୍କୁ ମିଳିପାରିବ ଉପରେ, ଖାଲି ପଇସା ଖର୍ଚ୍ଚ କଲେ ହେଲା।
ଏବେ ଦେଖନ୍ତୁ, ମୁଁ ଚାଲିଲି, ଆଗରେ ଯାଉଛି, ପଛରେ ଅଛନ୍ତି ମୋର ଲଣ୍ଡା ହେଇଯାଇଛି ଦେଖନ୍ତୁ ସୁନୀଲ। କାରଣ ଏଠି ତିରୁପତି ଯିଏ ଆସନ୍ତି ପ୍ରାୟ ଲଣ୍ଡା ହୁଏ, ଏଠି ଚୁଟି ପକେଇକି ଯାଆନ୍ତି। ଗତ ଥର ଆସିଥିଲୁ, ସନ୍ନ୍ୟାସୀ ପକେଇଥିଲା ଚୁଟି, ଏଥର ସୁନୀଲ ପକେଇଲାଣି। ଆମକୁ କହିଲା ପକେଇବା ପାଇଁ, କିନ୍ତୁ ଆମେ ମନା କଲୁ। ଏବେ ଆମେ ତିଳକ ମାରିବା। ଏଠି ଗୋଟେ ଫେମସ୍ ଅଛି କି ସମସ୍ତେ ତିଳକ ମାରନ୍ତି, ଗୋବିନ୍ଦା କହିକି ତିଳକ ମାରନ୍ତି।
ଗୋବିନ୍ଦ ଗୋବିନ୍ଦ।
ସମସ୍ତେ ମୋର ବଢ଼ିଆ ହେଇଛି ତିଳକଟା ଦେଖନ୍ତୁ।
ମୋବାଇଲ ଏ ପଇସା ଦେ, ପଇସା ଦେ।
ଏବେ ଆମେ ଆସିଲୁ ଗୋଟେ କ୍ୟାପ୍ କିଣିବା ପାଇଁ, କାରଣ ଯେହେତୁ ସେ ଲଣ୍ଡା ହେଇଯାଇଛି, ଖରା କାଟିବ ଚାହିଁ ଚାହିଁ ମୁଣ୍ଡ କାଳେ ଫାଟିଯିବ, ସେଥିପାଇଁ ଗୋଟେ ତାର ସେଫ୍ଟି ପାଇଁ ଗୋଟେ କ୍ୟାପ୍ ବାଛିଲୁ କ୍ୟାପ୍ କିଣିବା ପାଇଁ। କ୍ୟାପ୍ ମଧ୍ୟ କହୁଛି 250 ଟଙ୍କା, ସବୁ ରେଟ୍ ଉପରେ। ସୁନୀଲ ପାଇଁ ଗୋଟେ କ୍ୟାପ୍ କିଣା ହେଲା।
ଫାଇନାଲି ଶେଷରେ ଲଣ୍ଡନ ଭାଇ ଆମର ବର୍ତ୍ତମାନ ଚଟଣି କି ସହିତ ଇଡଲି ଖାଉଛନ୍ତି, ଦେଖନ୍ତୁ।
ଇଡଲି, ସାମ୍ବର, ରସମ।
ଆଓ, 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 ତମେ କ'ଣ ଖାଉଛ? ଆମେ ଯାଉଛୁ, ଶେଷରେ ଆମେ ଖାଇବୁ କଦଳୀ।
ଫାଇନାଲି ଟିଫିନ୍ କରିସାରିବା ପରେ ଆମେ ବାହାରିଲୁ ମନ୍ଦିର ବା ଠାକୁର ଦର୍ଶନ କରିବା ପାଇଁ ବାହାରୁଛୁ। ଦେଖନ୍ତୁ କେତେ ପରିମାଣରେ ଗହଳି ହେଇଛି, ଆପଣ ଜାଣିପାରୁଥିବେ ଯେ ପ୍ରତ୍ୟେକ ଦିନ କେତେ କେତେ ଭକ୍ତମାନେ ସବୁ ଆସନ୍ତି ଦର୍ଶନ କରିବା ପାଇଁ ବାଲାଜୀ ଠାକୁରଙ୍କୁ। ଏତେ ଉଚ୍ଚତା ବିଶିଷ୍ଟ ପାହାଡ଼ ଉପରେ ଠାକୁର ଥିଲେ ମଧ୍ୟ ବା ଦୂର ହେଲେ ମଧ୍ୟ ଏଠାରେକୁ ବା ଏଠାକୁ ବହୁତ ସାରା ଆସନ୍ତି ଭକ୍ତମାନେ ଦର୍ଶନ କରିବା ପାଇଁ। ୟାଙ୍କର ଖାଇବା ସରିନି ଏପର୍ଯ୍ୟନ୍ତ, ଦେଖନ୍ତୁ ତଳେ ବସିକି ରଗଡ଼ି ସାରିଲେଣି ବି ରଗଡ଼ୁଛନ୍ତି। ତବେ ଏବେ ଆମେ ବାହାରିଲୁ। ଯିବା ବାଟରେ ଏମିତି ଗୋଟେ ସାଇଡ଼୍ରେ ଏମିତି ବହୁତ ସାରା ଆପଣ ଦେଖିବେ, ସେ ଉପରେ ହିଁ ସବୁ ଏଗୁଡ଼ାକ ଅଛି। ଏଠି ବି କିଛି ଫଟୋ ନେଇପାରିବେ ଆପଣ। କିଛି ପ୍ରତିମୂର୍ତ୍ତି କରାହେଇଛି ବାଲାଜୀ ଠାକୁରଙ୍କର, ଉପରେ ଗୋଟେ ରୋଡ଼ ଶୋ କରାହେଇଛି। ଏଇଟା ହେଉଛି ବସ୍ ଷ୍ଟପେଜଟା, ଏଇଠୁ ଯିବେ ଦର୍ଶନ ଟିକେଟ୍ ପାଇଁ, ଦର୍ଶନ ପାଇଁ ଏଇଠୁ ବସ୍ ଯିବେ। ଏଇଠି ଦେଖନ୍ତୁ କିଛି ଫରେନର୍ ମାନେ ଆସିଛନ୍ତି ଦର୍ଶନ କରିବା ପାଇଁ। ମୁଁ ତାଙ୍କର ଭିଡ଼ିଓ ମଧ୍ୟ କରିଛି। ଯେଉଁଠି ଆମେ ବସ୍ ଷ୍ଟପେଜ୍ ଠିଆ ହେଇଥିଲୁ, ସେଇଠି ଆମର ଓଡ଼ିଆ ଫ୍ୟାମିଲି ମଧ୍ୟ କିଛି ଗୋଟେ ଗୋଟେ ଫ୍ୟାମିଲି ଠିଆ ହେଇଥିଲେ, ଆସିଥିଲେ, ମୁମ୍ବାଇରେ ରହୁଥିଲେ ସେମାନେ। ଓଡ଼ିଶା କିନ୍ତୁ ଘର, ମୁମ୍ବାଇରେ ରହୁଥିଲେ। ସେଠି ଡାଇରେକ୍ଟ ଏଠିକି ଆସିଛନ୍ତି ଦର୍ଶନ କରିବା ପାଇଁ, ସେଇ ୱେଟିଂ କରିଥିଲେ ମଧ୍ୟ ସେଠି। ଏବେ ଆମେ ଆସି ପହଞ୍ଚିଗଲୁ ଦର୍ଶନ ପାଇଁ। ବର୍ତ୍ତମାନ ଲାଇନ୍ ପାଇଁ ଆସିଗଲୁ, ଲାଇନ୍ରେ ଯିବା ପାଇଁ। ଚପଲ ଏଠି ଥୋଇଲୁ, ଚପଲ ଥୋଇକି ଏଇଠୁ ଆରମ୍ଭ ହେଇଗଲା। ବର୍ତ୍ତମାନ 4ରୁ 5 କିଲୋମିଟର ଦୌଡ଼ି ଦୌଡ଼ି ଯିବାକୁ ପଡ଼ିବ। ଦେଖନ୍ତୁ ପୁରା ରୋରେ ଗୋବିନ୍ଦା ଗୋବିନ୍ଦା କହିକି ଦୌଡ଼ିଲୁ। ଏଇ ଯାଇକି ହିଁ ଭିଡ଼ିଓ କରାହେଇଛି। ଫ୍ରେଣ୍ଡସ୍, ଏହି ପର୍ଯ୍ୟନ୍ତ ଆମକୁ ଭିଡ଼ିଓ ବା ମୋବାଇଲ ଆଲାଉ ଥିଲା, କାରଣ ଏହା ପରେ ଜମାରୁ ଆଉ ଆଲାଉ ନାହିଁ। ତାପରେ ମୁଁ ପ୍ରୋସେସଟା ଆପଣଙ୍କୁ କହିଦେଉଛି। ଆପଣ ଯେଉଁ ରୋରେ ଠିଆ ହେଲେ, ରୋରେ ପୁରା ଦୌଡ଼ି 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 ଯିବେ ବିଭିନ୍ନ ଯେଉଁଠି ତା'ର ଗଲା ପରେ ବାଟରେ ଆପଣଙ୍କର ପଡ଼ିବ ଲଗେଜ୍, ମୋବାଇଲ, ୱାଚ୍ ସବୁ ରଖିବା ପାଇଁ ଗୋଟେ ପଡ଼ିବ, ଷ୍ଟକ୍ଟେ ପଡ଼ିବ, ଷ୍ଟକ୍ ରୁମ୍ଟେ। ସେଠି ଆପଣ ଟୋକନ୍ ମଧ୍ୟ କାଟିବେ। ସେଠି ଟୋକନ୍ କାଟି ସାରିଲା ପରେ ଆପଣଙ୍କର ମୋବାଇଲ ଆଉ ମୋବାଇଲ ଫୋନ୍, ୱାଚ୍ ଆଉ ବ୍ୟାଗ୍ ସବୁ ଲଗେଜ୍ ସେଇଠି ରଖିବେ, ଆଉ ଭିତରକୁ ଆଲାଉ ନାହିଁ। ସେଠୁ ରଖି ସାରିଲା ପରେ ଆପଣ କ'ଣ କରିବେ ନା ସେଠୁ ପୁଣି ଚାଲିବେ। ତାପରେ କିଛି ବାଟ ପୁଣି ଗଲା ପରେ ଆପଣଙ୍କୁ ଆଉ ଗୋଟେ ଟୋକନ୍ କାଟିବାକୁ ପଡ଼ିବ, ଫ୍ରି ଟିକେଟ୍। ଫ୍ରି ମାନେ ଆପଣଙ୍କ ଲଡ଼ୁ। ସେଠି ଉପରକୁ ଗଲା ପରେ ଗୋଟେ ଦର୍ଶନ କରିସାରିଲା ପରେ ଗୋଟେ ମାଗଣାରେ ଲଡ଼ୁ ଦିଅନ୍ତି। ଆଉ ଗୋଟେ କଥା କହିବି, ସେଠି ଉପରେ ଯେଉଁ ଲଡ଼ୁ ମିଳୁଛି ଗୋଟାକ 50 ଟଙ୍କା ଲେଖେ, କିନ୍ତୁ ଆପଣଙ୍କୁ ଦର୍ଶନ ପାଇଁ ଗୋଟେ ଫ୍ରି ଟିକେଟ୍, ଫ୍ରି ଲଡ଼ୁ ମିଳିବ। ତ ସେଥିପାଇଁ ସେ ଲଡ଼ୁ ପାଇଁ ଏଇଠୁ ଆପଣ ଟୋକନ୍ ନେଇକି ଯିବେ। ତାପରେ ଟୋକନ୍ ନେଇକି ଆପଣ ରୋରେ ଯିବେ। ଯେତେବେଳେ ତାପରେ ଗୋଟେ ରୁମ୍ରେ ଆପଣଙ୍କୁ ରଖିବେ, ଯେତେବେଳେ ତାଙ୍କର ଟାଇମ୍ ହେବ ସେତେବେଳେ ଆପଣଙ୍କୁ ଖୋଲିବେ। ତାପରେ ପୁଣି ସେଠୁ ରୋରେ ପୁଣି ଚାଲିବେ, ଘଣ୍ଟାଏ ଘଣ୍ଟାଏ ଠିଆ ହେଇକି ବହୁତ ଜାମ୍ରେ ଯିବେ। ଯାଇକି ଭଗବାନଙ୍କର ଆଶୀର୍ବାଦ ଯେତେବେଳେ ଥିବ, ଠାକୁରଙ୍କ ଆଶୀର୍ବାଦ, ଆପଣ ଯଥାଶୀଘ୍ର ପାଇବେ ଯଦି ପାଇବେ ଦର୍ଶନ, ନଚେତ ଲେଟ୍ ହେବ। ଲେଟ୍ ହେଇକି ଦର୍ଶନ କରିକି ଆପଣ ପୁଣି ଫେରିବେ। ଇଏ ଥିଲା ପ୍ରୋସେସ୍।
ଆଉ କିନ୍ତୁ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଆଉ ଗୋଟେ କଥା କହିବି, ସାଥିରେ ଆପଣ ଖାଦ୍ୟ ବା ଛୋଟ ଛୋଟ ଖାଦ୍ୟ ନେଇକି ଯିବେ। ପାଣି ବୋଟଲ ଭିତରେ ତ ଛାଡ଼ୁନାହାନ୍ତି, କିନ୍ତୁ ଭିତରେ ଯଦି ଆପଣଙ୍କୁ ରଖିଦେଲେ ଷ୍ଟକ୍, ଦର୍ଶନ ଯଦି ଟିକେ ବନ୍ଦ କରିଦେବେ, ଭିତରେ ପ୍ରାୟ ଆମକୁ ଦିନ 11ରୁ ରାତି 11ଟା ପର୍ଯ୍ୟନ୍ତ ଆମେ ୱେଟ୍ କଲୁ ସେଠି। ସେଇ ଘର ରୁମ୍ ଭିତରେ ଖାଇବା ପିଇବା ଯାହା ସେମାନେ ଟିକେ ଟିକେ କରିକି ଦେଉଥିଲେ, ବାସ୍। ଆଉ ବାହାରକୁ ଜମାରୁ ଛାଡ଼ୁନଥିଲେ। ତ ସେଇ ଅନୁସାରେ ପ୍ରିପେୟାର ହେଇକି ଆପଣ ଯାଆନ୍ତୁ, ପେସେନ୍ସ ରଖିକି ଯାଆନ୍ତୁ। ଭଗବାନ ଆପଣଙ୍କ ଯାତ୍ରା ସଫଳ କରନ୍ତୁ। ନମସ୍କାର ଫ୍ରେଣ୍ଡସ୍। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଦୟାକରି ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ।